ପ୍ରଥମତଃ ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ ମା କାଳୀଙ୍କ ଦଣ୍ଡନାଚ ଉପରେ ଫିଲ୍ମଟି କରିବା ପାଇଁ। ଆଉ କାଙ୍ଗୁଲା ମା ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଦଣ୍ଡନାଚ ହେଉଛି ଆମ ଓଡ଼ିଶାକୁ ଟିଜରକୁ ଭଲ ପାଇବା ଦେଇଛନ୍ତି, ନିହାତି ଭାବରେ ଫିଲ୍ମକୁ ବି ଭଲ ପାଇବା ଦେବେ। ନା ଦେଖନ୍ତୁ, ଦଣ୍ଡ ନାଚର ପ୍ରଥାଟି ହେଉଛି ସେମ୍, ସେମିତି କେଉଁ ସାଇଡ଼୍ର ନୁହଁ, ସବୁ ଆମ ଓଡ଼ିଶାର କଥା। ହଁ, ନିହାତି ଭାବରେ ଯେତେବେଳେ ଗୋଟେ କଥା ଯେ ନିହାତି ଭାବରେ ଫିଲ୍ମଟି ଲୋକମାନଙ୍କୁ ପସନ୍ଦ କରିବ। ଦେଖନ୍ତୁ, ଏକୁଟିଆ ମୁଁ ପ୍ରଡ୍ୟୁସର ନାହିଁ, ମୋ ସାଙ୍ଗରେ ଅଛନ୍ତି ଶୁଭେନ୍ଦ୍ର କୁମାର ମଲ୍ଲ, ଲିଟୁ ଭାଇ, ଆମେ ମିଶିକି ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛୁ। କଥାଟି କ'ଣ ହୁଏ ନା, ଯେତେବେଳେ ସୋ ମୁଁ ଭାବିଲି କେଉଁଠି ନା କେଉଁଠି ଯଦି ମୁଁ ନିଜେ ଆଜ୍ ଏ ପ୍ରଡ୍ୟୁସର ରହିବି ନା, ସୋ ବହୁତ ଭଲ ଭାବରେ ଯାହା ଯାହା ଦରକାର ଫିଲ୍ମକୁ, ଯାହା ଯାହା ଚାହିଁବ ଡିରେକ୍ଟର ଅଶ୍ୱିନୀ ଭାଇଙ୍କୁ, ସେ ବହୁତ ବଢ଼ିଆ ବହୁତ ବଢ଼ିଆ ହିସାବରେ ପୁରା ଫିଲ୍ମଟିକୁ ପୋଟ୍ରେ କରିଛନ୍ତି। ଆଜ୍ଞା, ପର୍ଟିକୁଲାର ମୁଁ କହିବି ଯେ ଅନୁଗୁଳ ମାଆଙ୍କ ଉପରେ, ଦଣ୍ଡ ମାନେ କାଳୀଙ୍କ ଉପରେ, କିନ୍ତୁ ସବୁ ଓଡ଼ିଶାର କଥାଟି ଯେହେତୁ ଦଣ୍ଡନାଚ ଓଡ଼ିଶାକୁ ବୁଝାଏ, ସେଥିପାଇଁ ସବୁ ଓଡ଼ିଶାଙ୍କ ଲୋକଙ୍କ ପାଇଁ ହେଇଛି। ହଁ, ଆମେ ସେଇ ଜାଗାରେ କରିଲୁ କାରଣ ନାଚ କ'ଣ, ଦଣ୍ଡନାଚର ପ୍ରଥା କ'ଣ, ନିହାତି ଭାବରେ ଏଇ ଫିଲ୍ମ ମାଧ୍ୟମରେ ଲୋକମାନେ ଜାଣିବେ।
ଯେକୌଣସି ଚରିତ୍ର ହେଉଛି ସୁଶାନ୍ତଙ୍କୁ ଦବ, ତାକୁ ସେ ନିଜର କରିଦିଏ।
ନମସ୍କାର, ଜୟ ଜଗନ୍ନାଥ।
ସେଇଥିପାଇଁ ହେଉଛି ସୁଶାନ୍ତକୁ ମୁଁ ବହୁତ ଭଲ ପାଇବି।
କାଙ୍ଗୁଲା ଦଣ୍ଡନାଚ ଉପରେ ନିର୍ଦ୍ଧାରିତ।
ଏବଂ ସମ୍ବିତ ଧରିବା ମାନେ ଘରକୁ ପଳେଇ ଆସିବୁ, ସକାଳୁ ଉଠେଇକି ଆରେ ଲେଙ୍କାଇ ଅପେକ୍ଷା କରିତେ, ତମେ ଚାଲ ଚାଲ ଚାଲ, ସକାଳୁ ଖାଇବା କହିକି ପୁଣି ଯିବେ।
ଦଣ୍ଡନାଚ ଆମ ଓଡ଼ିଶାର ବହୁତ, ଜଣେ ଦଣ୍ଡନାଚ କେବେ କରିପାରିବନି। ତ ଆପଣ ଏ ଷ୍ଟୋରିରେ ସେ ସବୁ ଜିନିଷ ପାଇବେ। ବହୁତ ବର୍ଷ ପରେ ସମ୍ବିତ ରିଟର୍ନ ମାନେ ବ୍ୟାକ୍ କରିଛନ୍ତି ଆଉ ବହୁତ ଚମତ୍କାର ଭାବରେ ପରଫର୍ମ କରିଛନ୍ତି।
ଆମେ ସବୁଦିନ ପାଖାପାଖି ପଳେଇ ଆସୁଥିଲୁ, ପୁଣି ସବୁଦିନ ଯାଉଥିଲୁ। ତେଣୁ ନିଶ୍ଚିତ ଭାବରେ ଆଜିର ଯେପରି ଭାବରେ ଟିଜର ଲଞ୍ଚ ହେଲା, ବହୁତ ବଢ଼ିଆ ହେଇଛି।
ତାଙ୍କ ଅପୋଜିଟ୍ରେ ମୁଁ ଗୋଟେ କ୍ୟାରେକ୍ଟର କରିଛି ଯାହାର ନାଁ ହେଉଛି ପୂର୍ଣ୍ଣିମା।
ଏବଂ ସବୁଠୁ ବଡ଼ କଥା, ଯୁଆଡ଼େ ଗଲେ କାଙ୍ଗୁଲା ବିଷୟରେ ମୋତେ ପ୍ରଶ୍ନ ପଚାରୁଛନ୍ତି।
ପୂର୍ଣ୍ଣିମା ଗୋଟେ ବହୁତ ସିମ୍ପଲ ଚରିତ୍ର, ଗାଁର ଝିଅ, ଭେରି ଏଜୁକେଟେଡ୍।
କାଙ୍ଗୁଲା ବିଷୟରେ ଯୋଉ ତାର ଯୋଉ ଲୋକଙ୍କ ପାଖରେ ପହଞ୍ଚିଛି କାଙ୍ଗୁଲା, ତାକୁ ଦେଖି ମଧ୍ୟ ଭଲ ଲାଗୁଛି।
ସିଏ କେମିତି ରାଜନ ଯିଏକି ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କର ଜର୍ଣ୍ଣିରେ, ଆପଣ ଫିଲ୍ମରେ ଦେଖିପାରିବେ।
ଏବଂ ଗୀତ ଗୁଡ଼ିକ କେବେ ମୁଁ ଭାବିନଥିଲି କାଙ୍ଗୁଲା କାଙ୍ଗୁଲା ଗୀତଟା ହେଉଛି ଧରି ନେବ ବୋଲି। ସିଏ ଏତେ ବଢ଼ିଆ ଭାବରେ ଧରିଛି, ମାନେ ଭାବି ହବନି।
ଗୀତ, ସ୍କ୍ରିନ୍ ପ୍ଲେ, ଡିରେକ୍ସନ ଅଶ୍ୱିନ ଭାଇ
କୃଷ୍ଣା ଭାଇ ଭଲ ଗାଇଛନ୍ତି, ବହୁତ
ବହୁତ
ଦେଇଛନ୍ତି।
ବଢିଆ ଗାଇଛନ୍ତି।
ବଢ଼ିଆ କୃଷ୍ଣା ବହୁତ ବଢ଼ିଆ ଗାଇଛନ୍ତି।
ସବୁ ଜିନିଷରେ, ସବୁ ଫିଲ୍ଡରେ ସମସ୍ତେ ବହୁତ ଜଗିକି କାମ କରିଛନ୍ତି।
ଏବଂ ଏବେ ରୋମାଣ୍ଟିକ ଗୀତ ମଧ୍ୟ ଲୋକଙ୍କୁ ଧରିନେଲା। ତା ଉପରେ ଆମେ ମଧ୍ୟ ଗୋଟେ ରିଲ୍ସ ମଧ୍ୟ କରିଦେଇଛୁ ଏବଂ ବହୁତ ଜଣ ତା ଉପରେ ରିଲ୍ କଲେ।
ମଲ୍ଟି ଷ୍ଟାର କାଷ୍ଟ କହିପାରିବେ, ଯେମିତି ଅଭିଷେକ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି।
ତେଣୁ ଡେଫିନେଟଲି ଏ ସିନେମା ପାଇଁ ମୁଁ ବହୁତ ଆଶାବାଦୀ। ଏ ସିନେମା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ।
ସମସ୍ତେ ବହୁତ ଚମତ୍କାର ଅଭିନୟ କରିଛନ୍ତି। ଏ
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ବହୁତ ଖୁସି।
ଆଣ୍ଡ ମୁଁ ଅଶ୍ୱିନକୁ କହିବି, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦଉଛନ୍ତି, କିଛି ଏମିତି ଅଛି କି ମାଙ୍କର ଆଶୀର୍ବାଦ ପାଇଛନ୍ତି ଗୋଟେ କଣ?
ଏପ୍ରିଲ 24କୁ ରିଲିଜ୍ ହେଉଛି ଫିଲ୍ମ, ଆଉ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର।
ଆପଣଙ୍କ ଆଶୀର୍ବାଦ ଅଛି, ଭଲ ପାଇବା ଅଛି।
ମୋଟରସାଇକେଲରେ ପଳେଇଛନ୍ତି ବୋଧେ କାଙ୍ଗୁଲାକୁ ଆଉ।
ଗୋଟେ ଡିରେକ୍ଟର ସେତେବେଳେ କନଫିଡେଣ୍ଟଲି କାମ କରେ ଯେତେବେଳେ ତାକୁ ବହୁତ ଭଲ ଆକ୍ଟର୍ସ ମାନେ ସପୋର୍ଟ କରନ୍ତି।
ଦେଖନ୍ତୁ, ଆମ ଓଡ଼ିଶା ହେଉଛି ବହୁତ ବହୁତ ହିଁ ରିଚ୍ ଆମ କଲଚର ଟ୍ରାଡିସନରେ।
ମୋ ପାଖରେ ବହୁତ ଭଲ ଭଲ ଅଭିନେତା ମାନେ ଅଛନ୍ତି। ସୁଶାନ୍ତ ଭାଇ ହୁଅନ୍ତୁ, ଲେଙ୍କା ସାର୍ ହୁଅନ୍ତୁ, ଲିଟୁ ଭାଇ, ଶ୍ରୀତମ ଭାଇ, ସମ୍ବିତ ଭାଇ, ସୂର୍ୟା ଭାଇ।
ସେ ଯେତେ ବି ଡାନ୍ସ ଷ୍ଟାଇଲ୍ସ ହଉ, ଆମର ଫୋକ୍ ଡାନ୍ସ ହଉ, ଓଡ଼ିଶୀ ଡାନ୍ସ ହଉ, ବାଘ ନାଚ ହଉ, ଘୋଡ଼ା ନାଚ ହଉ, ଚଢ଼ିଆ ଚଢ଼ିଆଣୀ ହଉ, ଏଇସବୁ ଜିନିଷରେ ଆମେ ଆମର ଓଡ଼ିଶା ସେଥିପାଇଁ ଜଣାଯାଏ।
କିନ୍ତୁ ସବୁଠୁ ବଡ଼ କଥା, ମୋର ଦୁଇଟା ହାତ ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ସେତେବେଳେ ସିନେମା ଆହୁରି ଷ୍ଟ୍ରଙ୍ଗଲି ହେଇଯାଏ। ସେ ଦୁଇଟା ହାତ ଭିତରୁ ଗୋଟେ ହାତ ମୋ ଡିଓପି କିଶୋର ଭାଇ, ଅନୁରୋଧ କରିବି ଆଉ ଥରେ।
ତ ଆମେ ଯଦି ଆମେ ଆମ ଚଳଚ୍ଚିତ୍ର ଦେଖେଇବାନି ତ ଆଉ କ'ଣ ଦେଖେଇବା?
କଥା ହେଉଛି,
ତ ମୁଁ ଏଇଟା କହିପାରିବି କି ଏଇଟା ବହୁତ ସୁନ୍ଦର ଚେଷ୍ଟା କି ଆମେ ଆମ ସିନେମା ଗୋଟେ ବହୁତ ବଡ଼ ମିଡ଼ିୟମ୍ ଯାହା ଥ୍ରୁରୁ ଆମେ ଆମର ଅଡ଼ିଏନ୍ସ ମାନଙ୍କୁ entertain କରୁ, ଏଜୁକେଟ୍ କରୁ।
ଗୋଟେ କମ୍ପ୍ୟୁଟର ବହୁତ ଜୋରରେ ଚାଲେ ଯେତେବେଳେ ସିପିୟୁ ଷ୍ଟ୍ରଙ୍ଗ ଥାଏ। ତ ସେଇ ଷ୍ଟ୍ରଙ୍ଗ ସିପିୟୁକୁ ସପୋର୍ଟ କରୁଥିବା ଆଉ ଗୋଟେ ସିପିୟୁ ଶିବା, ଆମର dialogue writer, screen play and dialogue writer ଶିବାକୁ ମଧ୍ୟ ଷ୍ଟେଜକୁ ଡାକିବି।
ତ ଆମେ ଆମ ଟ୍ରାଡିସନକୁ ଦେଖିବା ପାଇଁ ଚେଷ୍ଟା କରିଛୁ ଆଉ ସେ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି।
ଆଉ ସବୁଠୁ ବଡ଼ କଥା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏ ସିନେମା ମୁଁ ସତରେ ଆଜ୍ଞା କାଙ୍ଗୁଲା ମା ଦକ୍ଷିଣ କାଳୀଙ୍କୁ ହାତ ଯୋଡ଼ିକି ଆଖି ବନ୍ଦ କରିକି କହିଛି, ମା ମୁଁ ପରିଶ୍ରମ କରିଛି, ଫଳ ତୋ ହାତରେ। ବାକି ମୁଁ ବିଶେଷ କିଛି କହିବିନି।
ମୁଁ କହିବି ସାର୍, ଜେନ୍ଜି କଥା ଆପଣ ଯାହା କହୁଛନ୍ତି, ଜେନ୍ଜି
ନପ୍ରୀତ ଅଛନ୍ତି, ନପ୍ରୀତ ଆସି ପହଞ୍ଚିଲେ ନପ୍ରୀତକୁ ମଧ୍ୟ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ।
ବିଲକୁଲ, ୟେସ୍, ନପ୍ରୀତକୁ ଟିକେ
ମାନେ ବହୁତ ହି ଅପଡେଟେଡ୍।
ନପ୍ରୀତ,
ସେମାନେ ଚାହୁଁଛନ୍ତି କେମିତି ଆମ ତାଙ୍କର କ'ଣ କହିବି,
ଆଣ୍ଡ ଅଫକୋର୍ସ ଯୋଉ ସିନେମାର ଗୀତ କଥା ଆମେ କହୁଛେ, ମୁଁ ଆମ କମ୍ପୋଜର ଦ୍ୱୟଙ୍କୁ
ଜେନ୍
ତାଙ୍କର
ଡାକିବି, ଜେନ୍
ପଦ୍ମା,
ଟ୍ରାଡିସନ୍ କଲଚର ବିଷୟରେ ଅଧିକ ଜାଣିବା ପାଇଁ।
ପଦ୍ମା ଆଣ୍ଡ ସୁମିତ।
ତ ମୁଁ କହିପାରିବି କି ଆଜିକାଲି ଆକ୍ଟର୍ସ ମାନେ ହୁଅନ୍ତୁ, ଡିରେକ୍ଟର୍ସ ମାନେ ହୁଅନ୍ତୁ, ସବୁ ଏଇ ଜେନେରେସନରେ ଆସିକି ବହୁତ ସୁନ୍ଦର ଅଭିନୟ, ମାନେ ବହୁତ ସୁନ୍ଦର କାମ କରୁଛନ୍ତି।
ଜେନ୍ ପଦ୍ମା ଓ ସୁମିତ ଦୀକ୍ଷିତକୁ ମଧ୍ୟ ଷ୍ଟେଜକୁ ଡାକିବି। Thank you very much.
ତ ତାଙ୍କର ବି ଚେଷ୍ଟା ଏ ଜିନିଷରେ ରହିଛି।
Padma,
ତ ଡେଫିନେଟଲି ମୋତେ ତ ଲାଗୁଛି ଭଲ ଲାଗିବ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
Thank you, thank you so much.
ଗୋଟେ ସେକେଣ୍ଡ, ଯାହାଙ୍କ ବିନା ମୁଁ ମେ ବି ଫିଲ୍ମ।